ଫ୍ରେଣ୍ଡସ୍, ଦେଖିବ ଗୋଟେ ଜିନିଷଟେ ମୁଁ ଆଜି ଆପଣଙ୍କୁ ଜଣେଇବି, କାହିଁକିନା ଆମର ଆକ୍ଚୁଆଲି ବାଜାଜ ଫାଇନାନ୍ସର ଗୋଟେ କଣ୍ଟେଷ୍ଟ ଚାଲିଥିଲା, ଯେଉଁଟାକି ଆମେ ଆଚିଭ୍ କରିଛୁ। ଆଉ ଆକ୍ଚୁଆଲି ଯେତେବେଳେ ପରିଶ୍ରମ କରିକି ଯେତେବେଳେ ଗୋଟେ ରେଜଲ୍ଟଟା ମିଳେ, ବହୁତ ଖୁସି ଲାଗେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି, ତାର ସେଲିବ୍ରେସନ୍ ହେବ। ଆଉ ଆମ ସାଙ୍ଗରେ ଅଛନ୍ତି ଆକ୍ଚୁଆଲି ସାର୍ ଅଛନ୍ତି। ଚାଲନ୍ତୁ ଯିବା ଭିତରେ, ଆକ୍ଚୁଆଲି ସେଲିବ୍ରେସନ୍ ଟାଇପ୍ର ହେବ। ଦେଖିବେ କେତେ କ'ଣ ମିଳୁଛି ରିୱାର୍ଡ଼ରେ। କହିଛନ୍ତି ତ ସରପ୍ରାଇଜ୍ ଅଛି, ଦେଖିବେ କ'ଣ ମିଳୁଛି। ଚାଲନ୍ତୁ।
Congratulations.
Thank you.
718 ଟଙ୍କା ଫୋନ୍ ପେ ନା କ୍ୟାସ୍ କରିବେ? ବଢ଼ି ଚାଲିଥିବ ଆମର।
Thank you. Actually Bajaj ଫାଇନାନ୍ସରେ ଗୋଟେ କଣ୍ଟେଷ୍ଟ ଚାଲିଥିଲା, ମାନେ all over India level, all over India level ଗୋଟେ କଣ୍ଟେଷ୍ଟ ଚାଲିଥିଲା, ଯେଉଁଟାକି ଫାଇଲ୍ କଣ୍ଟେଷ୍ଟ, ମାନେ କିଏ କେତେ ଫାଇଲ୍ କରିପାରୁଛି। ତ ଆମେ ଖୁସି ଲାଗୁଛି ପାଇବା ପାଇଁ, କାହିଁକିନା ଆମେ ଆଚିଭ୍ କରିଛୁ। ତ ଏଇଥିରେ ସପୋର୍ଟ ସାର୍ମାନଙ୍କର ଅଛି ବହୁତ, ଆଉ ଏଇ ଦୁଇ ଜଣ ହିରୋ, କାହିଁକିନା ଏମାନେ ଦୁଇ ଜଣ ଟାଇମ୍ ଦେଇଥିବାରୁ ହିଁ ଏମିତି ସବୁ ହେଇଛି। ସେଥିପାଇଁ congratulations। ଆଉ ବର୍ତ୍ତମାନ
ହ୍ୟାଲୋ, କହୁନା, କୁହନ୍ତୁ।
ଏଥିରେ କେବଳ ସମସ୍ତଙ୍କର ବି
ଠିକ୍ ଅଛି, ଫୋନ୍ କରୁଛି, ଫ୍ରି ହେଇକି ଫୋନ୍ କରୁଛି, ବ୍ୟସ୍ତ ଅଛି।
କେବଳ ଆମମାନଙ୍କର ନୁହେଁ, ପିଲାମାନଙ୍କର।
ଦେଇଦେ, ସେଇଟା ଇଆଡ଼େ ଦେଇଦେ।
ଏମିତି ମାଛ ଗାଡି ରଖିଲାନି, ମାଛ କାଉ ଖାଇଗଲା। ଖୋଲା କରିଦେଇଛି, କାଉ ସବୁ ଖାଇଗଲା।
ଯୋଉ ଲୋକଟା କହୁଛନ୍ତି, ସେ ଗୋଟେ ସେତିକି କରିପାରିବେ? କରିବା ଯୋଗ୍ୟତା ନାହିଁ।
ସରକାର ଆଇଲେଣି, ପାଟି କଲେ ଛିଲି ଦବୁ।
ଆଚ୍ଛା, ଭଲସେ କହୁଛି, 10 ମିନିଟ୍ ଭିତରେ ମୋବାଇଲ ଦିଅ ହେଲା, ତାପରେ ଦେଖିବ।
ତ ତୋର କୋଉ କଲର୍, କୋଉ କଲର୍, କୋଉ କଲର୍?
ମୋର ଗ୍ରୀନ୍ କଲର୍।
କୋଉ ମଡେଲଟା କ'ଣ?
ଆଇଫୋନ୍ 15।
15 ଗ୍ରୀନ୍। ଗ୍ରୀନ୍ ତ ହଜିବନି ରେ।
ଗ୍ରୀନ୍। ସିଏ କ'ଣ କରିଛନ୍ତି ଶୁଣ, ସେ ଜାଣିଛନ୍ତି ରାମ କଲ୍ କରିବ, ସାଇଲେଣ୍ଟ କରିଦେଇଛନ୍ତି, କରିଦେଇ ଗୋଟେ ଗୋଟେ ଥୋଇଛନ୍ତି। ରୁହ, ମୁଁ ଦଉଛି। ବଡ୍ସ ଦେଲ ନା, କଷ୍ଟମର ଯାଆନ୍ତୁ, ତାପରେ କଥାବାର୍ତ୍ତା।
ଭାଇ ଅପେକ୍ଷା କରିଛନ୍ତି। ଏଇ କ'ଣ ନେଲେ? କୋଉ ମଡେଲଟା ନେଲେ?
F25 Pro ବା, ବଢ଼ିଆ ମଡେଲଟା। ନେକ୍ ବ୍ୟାଣ୍ଡ ଭାଇ ଗୋଟେ ନିଅ, ହାତକୁ ଘଣ୍ଟା, କାନକୁ ନେକ୍ ବ୍ୟାଣ୍ଡ।
ବଢ଼ିଆ ବଢ଼ିଆ ମଡେଲ।
ୟା ଭିତରେ ହେଲା ଲିକ୍ୱିଡ ଷ୍ଟାଣ୍ଡ ଆଉ କେବୁଲ ପ୍ରୋଟେକ୍ଟର।
ୱାଚ୍ ଦିଆଯାଇଛି ତ? ଏ ୱାଚ୍ ଭାଇ।
ୱାଚ୍ ହେଲା ହେଲା। Thank you ଭାଇ।
କୋଉଠି ଆସିଥିଲେ?
ଆମେ ଆସିଥିଲୁ ଚନ୍ଦ୍ରଶେଖର ବିଡିଏ।
ମୁଁ ଏବେ ମୋବାଇଲ ଲୁଚେଇ ଦେଇଛନ୍ତି।
ଶକ୍ତି ନେଇଯାଇଛି ବୋଧେ ମତେ ଲାଗୁଛି।
ଏବେ ଏଇଠି ରଖିଥିଲି, ମୋ ସାମସଙ୍ଗଟା ଏଇଠି ରଖିଲି, ଆଇଫୋନଟା ଏଇଠି ରଖିଲି, ରଖି ବିଲ୍ କରୁଥିଲି, ଯାତ୍ରା କରୁଛନ୍ତି, ସାଇଲେଣ୍ଟ କରିଦେଇଛନ୍ତି ବା।
ହଁ, ଫାଇନ୍ କ'ଣ ଜାଣିଛୁ କ'ଣଟେ?
ବାବୁ, କେତେ କାହିଁ କରିବା, ସେଇ ଲୋକମାନେ ଲୁଚେଇଛନ୍ତି। ଆକାଶ ଭାଇ, ହେ ଆକାଶ ଭାଇ, ଭାଇ, କ୍ୟାମେରା ଚେକ୍ କଲା, ମୁଁ କ୍ୟାମେରା ଛଡ଼ା କ୍ୟାମେରା ଦେଖି ସାରିଲା ପରେ କଥାବାର୍ତ୍ତା। କିନ୍ତୁ ମୁଁ ବେକ୍ କରି।
ତୁ ଆଇଫୋନ୍ ଧର ସମ୍ଭାଳି ପାରୁନୁ, କାହିଁ ଧରୁଛୁ?
ମୁଁ କାମ କରୁଥିଲି, ସେ ଗୋଟେ ଯାତ୍ରା କରୁଥିଲି।
ମୁଁ ନିଜେ ଅଛି।
ମୁଁ ବୁଝିପାରିଲି।
ମ୍ୟାନେଜର କିଛି କାମ ନୁହଁ।
ଯଦି ବିଶ୍ୱାସ କରିବୁନି, ଯଦି ଧରିବି ବାଟିବି। ଚିତାକାଟା ଚାଚା ଆମର ଆଇଫୋନ ନେଇଗଲା।
ନାଇଁ, iPhone 128 blue colour.
Green colour, 98।
ଏଇଟା କାହା ଫୋନ? ହଁ, ଏବେ ଫୋନ।
ଫିଲ୍ମ ମୋବାଇଲ ଦଉନ।
ଆକ୍ଚୁଆଲି ରାମର ଫୋନଟା ହଜି ଯାଇଛି ନା ଚୋରି ହେଇଛି? ସେ ପୁରା ଟେନସନ୍।
ଚୋରି ନେଇ ନେଇଛନ୍ତି।
କିଏ ନେଇଛି? ଏ ତାକୁ କିଛି କହନା, ତାର ଷ୍ଟୋନ୍ ହେଇଛି।
ରୁହ, ମୁଁ କଲ୍।
ସେ ମୁଣ୍ଡ ବୁଲେଇ ପଡ଼ିଯିବ।
ନା, ସିଏ ଅମୁଏ ଲାଗିବ, ଏ ତାଙ୍କରି କାମ।
ଗୋଟେ ଫୋନଟା।
ଆରେ, କିଏ କଲ୍ କରୁଥିବ ଦିଅ ବା।
କହୁଛି ସ୍ତ୍ରୀ କି ଆଣି କେୟାର।
ସାଇଲେଣ୍ଟ କରିଦେଇଛନ୍ତି ଫୋନଟା।
ସ୍ତ୍ରୀ କି ଆଣି କ୍ଷୀର ବାଲା ନେଇକି ପଳେଇବାଣି।
ଦବ ନା ଭଲସେ ଦବନି?
ଦବ କଣ ଦବ? ମୁଁ ନେଇଛି, ଦେଖ, ମୁଣ୍ଡ ଖରାପ। ମ୍ୟାନେଜର କଣ କହୁନ?
ଆରେ ଅମୁଏ ମୁଣ୍ଡ ଚୋରି କଲେ ନେଇନ ଅମୁଏ।
ସେ ଶୁଣିବନି ବା ଶଳା। ହେ ସିରି ପୁଅ।
ବୁକିଂ କର, ଫିଲ୍ମ ବୁକିଂ କର।
ହେ ସିରି ପୁଅ, କହିଲେ ରାମଚନ୍ଦ୍ର ସାହୁ। ହେ ସିରି।
ଟାଇପ ନଦିଛି, ସିରି ସିରି ଡାକୁଛି।
ହଁ? ଆରେ ବାବୁ, ସାଇଲେଣ୍ଟ। ହେ ସିରି, ନାରାୟଣ IDFC call. ମୋବାଇଲଟା ଦଉନ, ଫୋପାଡ଼ି ଦେବି।
ଆରେ, ଫୋନଟା ପାଖରେ ଦେଲେ ସିରି ଶୁଣିନଥାନ୍ତା।
କହୁଛି କୋଉଟା ଫୋପାଡ଼ିବି, ଦେଖ କୋଉଟା ଫୋପାଡ଼ିବି ବୋଲି କହୁଛି।
ଓ ଫୋନ ଦେ।
ନା, ସେ ସାଇଲେଣ୍ଟ କରିଦେଇଛନ୍ତି ବା। ହେ ସିରି।
ସିରି ସିରି ଡାକୁଛି। ଏ ବିଲ୍ କର, ପଛରେ ସିରି ଖୋଜିବୁ।
ନା ନା, ମୁଁ ଭାଙ୍ଗିଦେବି କହୁଛି। ଆଗେ ସେ ଭଲରେ ଦିଅ।
ଆଉ ସେ ଫୋନଟା ଦେ, ସେଇଟା କାହିଁ ମାଗିବୁ? ସେଇଟା ଦେ, ସେଇଟା ଦେ, ମୋ ଫୋନଟା ଦେ।
ସେଇଟା
ଦଉନ ମୋବାଇଲ।
ମୋ ଫୋନଟା ଆଗ ଦେ।
ଡେମୋ ଦିଟା।
ସେଇଟା ଫୋପାଡ଼ି ଦେବୁ, କାଳେ ଭାଙ୍ଗିଯିବ ଭାଇ, ମୋ ଫୋନଟା ଯିବ।
ଗ୍ଲାସ୍ ପକଉଛି।
ତମର ଦୋଷ ଅଛି, ତମେ ୟା ତା ମୋବାଇଲ ହାତ ମାରିବ।
ଏଇଠି ଦେଖ, ସେ ବକିଏ ପୁଣି କାଲି ସେ ଯୋଉ ଜଲ୍ଦି ବିଲ୍ କର।
କି ବେକାର ଲୋକ କହୁନି।
ବିଲ୍ଟା କର।
ନା, ମୁଁ ବିଲ୍ ଦିଅ, ମୋବାଇଲ ଦିଅ।
ଏ ଯୋଉ ମାଡ଼ଟା ହଉଥିଲା ଡାଇରେକ୍ଟର।
ମ୍ୟାନେଜର, ତମେ ବୁଝୁନ ଏ ଲୋକଟା ତମେ।
ଆରେ, ମୋବାଇଲଟା କୁହ, କି ମ୍ୟାନେଜର ତମେ?
ମୋବାଇଲ ମୁଁ ରଖିଛି, ତମେ ଜାଣିନ ମୁଁ
ଆରେ, ତମେ ପ୍ରକୃତି ଜାଣିନ ରଖିବାର, ୟା ତା ମୋବାଇଲ ଲୁଚିବାର।
ତମେ ଜାଣିନ ମୁଁ କାହା ଫୋନ ନିଏନି ବୋଲି?
ଏଇଟା ପକେଟରେ କଣ?
ପକେଟରେ ମୋ ମୋବାଇଲ ଦେଖ, ଆଇଫୋନ 13 128 ରେଟ୍।
ଆକାଶ ଭାଇ, ସତର ଏମିତି ନା ଆପଟରେ ପଡ଼ିବ ନା, ଦେଖ, ମୁଁ ମାଗିବିନି ଆଉ।
ସବୁବେଳେ ଅନ୍ୟ ଦୋଷ ଦଉଛୁ, ନିଜେ ଦୋଷ କରୁନୁ। ପଇସା କହୁଛି କଣ ବାହାଘର ହବ, ମୋବାଇଲ ଯାଇକି ରଖିବ, ସ୍ତ୍ରୀ କି ଆଣି କୁଆଡେ ରଖିବ ଇଏ ଗୋଟେ।
ଆରେ।
ଆରେ କଣ, ଆରେ କଣ କହୁନୁ ଦି ପଦ?
ହଁ, ଦି ପଦ କହିବି।
ଆରେ, ଗୋଟେ ପିଲାର ମୋବାଇଲ ନେଇଗଲେ ଦୋକାନ ଭିତରୁ, ସେ ପୁଣି ଆମ ଅଧିକାରୀ, ତା ମୋବାଇଲ ନେଇଗଲେ।
ଏତିକି ମନେ ରଖ, ଗୁରୁ ଅଛି ସେଠି, ସେଇ ଅଛନ୍ତି ତ ଗୁରୁକୁ ଧରି ଆଗରୁ ଶିଷ୍ୟକୁ ଧର।
ମୋ ପକେଟରେ ପଡ଼ିଥିଲା।
କଣ?
ତା ପଛ ପକେଟରେ ପଶିଥିଲା।
ମୋ ପଛ ପଟେ ମୋର ଆସିକି ଏଠି
କ୍ୟାମେରା ଦେଖ, ଏବେ କ୍ୟାମେରା ଦେଖ।
ବର୍ତ୍ତମାନ ଦେଖିପାରୁଥିବେ।
ଦେଖେ। ଫୋନ ଦେଖେ, କୋଉଠି ଅଛି?
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏବେ ସିଧା ପ୍ରସାରଣ ଧରା ପଡିଯାଇଛି।
କ୍ୟାମେରା ଦେଖ, କ୍ୟାମେରା ଦେଖ, କହୁଥିଲୁ ବାହାର
ଏବେ ବର୍ତ୍ତମାନ ମୋବାଇଲ
ଫୋନ ପାଇଗଲା ନା ଏଇ ଫୋନରେ।
ରଖିଥିଲେ ମୋବାଇଲଟା କଣ ତାଙ୍କ ଷ୍ଟୁଡିଓରେ କିଏ ବସନ୍ତି।
କଣ କହିବା ପାଇଁ ଚାହୁଁଛନ୍ତି? ଆଇଫୋନ ଯଦି ନବାର ଥିଲା ଆମ ମେନ୍ ବାବୁଙ୍କ ଠାରୁ କାହିଁ ନେଲ?
ଆରେ ଆଉ ମୁଁ ନିଜେ
ଯଦି ଦରକାର ଥିଲା ଆମେ ଦେଇ ଦେଇଥାନ୍ତୁ କଥା ଠାକୁର।
ମ୍ୟାନେଜର ନିଜେ ତାଙ୍କ ପଛ ପକେଟରେ ସାଇଲେଣ୍ଟ କରି
ଖୋଜିକି ଆଣିବି ମୁଁ। ପିଲାମାନଙ୍କୁ ହଜି ଦବ ଯଦି।
ପକେଟରୁ ମିଳୁଛି ବର୍ତ୍ତମାନ। ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଉପରକୁ ଆଙ୍ଗୁଳି ଆସିଯାଇଛି।
ଏଇଠି ସ୍ପଷ୍ଟ କ୍ୟାମେରା ଦେଖିଦିଅ ସମସ୍ତେ, ସତ କଥା।
ଦେଖ, ଏଇଠି ଧରା ପଡ଼ିବ। ଟିକେ ଯଦି ଧରା ପଡ଼ିଲେ।
ବର୍ତ୍ତମାନ ଦେଖିପାରୁଥିବେ, କ୍ୟାମେରା ପୁରା ଚେକିଂ ଚାଲିଛି, ତାପରେ ଉପରେ ଗୋଟେ ପରେ ଗୋଟେ ଫଟୋ ଚାଲିଛି।
ଫୋନ ତ ଏବେ କୋଉଠି ଅଛି କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡିନି।
ନାଇଁ, ମୁଁ ଏଇ ଧରିଥିଲି।
ସେପଟେ ଠିଆ ହେଇଥିଲେ ବେଷ୍ଟ ହେଇଥାନ୍ତା, ଏପଟକୁ ଆସିକି
ଏଇଠି।
ଥମ୍ବନେଲ୍।
ଦେଖ ଦେଖ ଭାଇ, ପୁରା ଚତୁର ଚାଲାକ ଚୋର ରେ यहाँ पे।
କଣ ହେଇଛି?
ଦେଖ, ଦେଖୁନ ଦେଖୁନ ଦେଖୁନ, କୋଡ଼ା ସ୍କିମ୍ ପକଉଛି ଦେଖ।
ଏଇଠି ଚୋର ଧରାଯିବ।
କଣ ଫୋନ ତୁ ନିଜେ ଦେଲୁ?
ନା ନା ନା, ଏଇଟା ଜ୍ଞାନାଇର।
ତାହେଲେ ଜ୍ଞାନ ନାହିଁ।
ନା, ଜ୍ଞାନାଇର ୟା ପରେ ପରେ ନା, ଜ୍ଞାନାଇର ଜ୍ଞାନାଇ ଫୋନଟା ଦେଲି। ଇଏ ଆସିଲା, ଇନଷ୍ଟଲ କରିବାକୁ ବକିଲି ଦେ, 10 ଟଙ୍କା ହିଁ ପ୍ରିଣ୍ଟ ନଉଛୁ।
ରାମର ଫୋନ ଚୋରି ହେଇଥିଲା।
ତିନି ଜଣ ପାଖରେ ସସ୍ପେକ୍ଟ କିଏ ଜଣା ପଡିନି।
ଏଇ ଲୋକଟା ବା, ଏଇ ଲୋକର ସବୁବେଳେ କାମ ସେଇଆ ବା।
ଆଲୋକ ଭାଇ ଆସିଲେ ଆଗକୁ।
ଦେଖ ଭାଇ, ଦେଖ, ଧରା ପଡିଛନ୍ତି କୋଉଟା, ଦେଖ ଦେଖ।
କୋଉଠି?
ଦେଖ, ଇଏ ନେଲେ ହେଲା।
ତମର ଏଉଥିରେ ଭାଇ। ଏବେ ଆଲୋ ଆଇ ଆଲୋକ ଆଲୋ।
ଆଲୋକ।
ନା ନା, ଆଲୋକ ଭାଇ ପ୍ରିଣ୍ଟ ଏଇଠି ସେ ନେଇଯିବ ଦେଖ।
ଏ ଦେଖ, ଆଲୋକ ଭାଇଙ୍କ ହାତ ଅଛି ଏଠାରେ।
ମ୍ୟାନେଜର କିଛି କାମ କରୁନୁ।
ନା, ଇଏ ଖଡା ଖିଆ ମ୍ୟାନେଜର କିଛି ନାହିଁ।
ମୁଁ ଧରୁଛି, ତା ପକେଟରୁ ବାହାରିଛି ନା।
ଆଉ କଣ, ମୋ ପକେଟରୁ କାଇଁ ବାହାରିବ? ମୁଁ ନିଜେ।
ସିରିୟସ୍ ତ ପକେଟ ବାହାରିଛି, ଦେଖିବି ରହିଥା।
ପକେଟରୁ ବାହାରିଲା? ହେ।
ଆରେ।
ପକେଟ ପଶିନି, ବାହାରିଲା କୋଉଠୁ?
ଆକାଶ, ମୁଁ କୋଉଠୁ ବାହାର କଲି?
ତମେ ବାହାର କଲ ନିଜେ?
ହଁ।
ମୁଁ ଯାଇକି ସେଇଠି ଠିଆ ହେଇଥିଲି ସୁମନ ପାଖରେ, ତମେ ମୋ ପକେଟରୁ କେମିତି ବାହାର କଲ?
ନା।